ଅଲ ଓଡ଼ିଶା ମିନି ଟ୍ରକ୍ ମାଲିକ ଆସୋସିଏସନ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସେମାନେ ତାଙ୍କର ନଅଟି ଦାବି ବିଷୟରେ ଆଲୋଚନା କରିଛନ୍ତି। ଡ୍ରାଇଭରମାନଙ୍କ ବେଧଡ଼କ ଗାଡ଼ି ଚାଳନାରେ ଅସୁବିଧାରେ ପଡୁଛନ୍ତି ଗାଡ଼ି ମାଲିକ। ମିନି ଟ୍ରକ୍ ଆସୋସିଏସନର ମାଲିକମାନେ ଆଶାବାଦୀ ଅଛନ୍ତି ଯେ ଏହି ନୂତନ ସରକାରରେ ତାଙ୍କର ସମସ୍ୟାର ସମାଧାନ ନିହାତି ହେବ।
ଆମର ମୁଖ୍ୟତଃ ଦାବି ହେଲା, ଯେଉଁ ଘରୋଇ ଫାଇନାନ୍ସ କମ୍ପାନୀ, ସେମାନେ ବିଭିନ୍ନ ସମୟରେ ବହୁତ ଦାଦା ମାନେ ଗୁଣ୍ଡା ଏସବୁ ବ୍ୟବହାର କରି ରାସ୍ତା ମଝିରୁ ଗାଡ଼ିମାନଙ୍କୁ ଜବରଦସ୍ତି ଗାଡ଼ି ଗୁଡ଼ାକ ଉଠେଇକି ନେଇଯାଉଛନ୍ତି ମାଡ଼ ମାରି ଡ୍ରାଇଭରଙ୍କୁ। ସେଇଟା ବହୁତ ଆମେ ସମସ୍ୟାର ସମାଧାନ କରୁଛୁ। ଏବଂ ଡ୍ରାଇଭରମାନେ ଯେଉଁ ଲିକର ପାନ କରି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେଇଟା ମାଲିକମାନେ ତା'ର ବହୁତ ମାନେ କଷ୍ଟ ଅନୁଭବ କରୁଛନ୍ତି। କାହିଁକିନା ସରକାର ସେମାନଙ୍କୁ ଏ ଯେଉଁ ଆଇନଟା ଲାଗୁ କରିଛନ୍ତି, ମାନେ ଡ୍ରାଇଭରଙ୍କୁ ଆରେଷ୍ଟ କରୁନାହାନ୍ତି। ଡ୍ରାଇଭରଙ୍କୁ ସେମାନେ ରଖୁଛନ୍ତି, ଗାଡ଼ିଟା ସିଜ୍ କରିଦେଉଛନ୍ତି। ଗାଡ଼ି ସିଜ୍ କରିସାରିଲା ପରେ ଡ୍ରାଇଭରମାନଙ୍କୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ଆମେ ରିଲିଜ୍ କରିବା ପାଇଁ ଗାଡ଼ିଟା ମାସ ମାସ ଧରିକି ଆମକୁ ସମୟ ଲାଗିଯାଉଛି ଡ୍ରାଇଭରକୁ ଖୋଜିକି ନେବା ପାଇଁକା। ତେଣୁକରି ସରକାରଙ୍କୁ ଅନୁରୋଧ ଯେ ଡ୍ରାଇଭରମାନଙ୍କୁ, ଯେଉଁ ଭାଇମାନେ ମଦ ପିଉଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆରେଷ୍ଟ କରନ୍ତୁ, ସେମାନଙ୍କଠୁ ଦଣ୍ଡ କରନ୍ତୁ, କିନ୍ତୁ ଗାଡ଼ି ମାଲିକଙ୍କୁ ତା ଦେହରେ ଏତେ ହଇରାଣ ହରକତ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ କଲେ କୌଣସି ଡ୍ରାଇଭର ମାନେ ମଦ ପିଉଥିବା ଡ୍ରାଇଭରକୁ କୌଣସି ମାଲିକ ରଖେନି। ଆମେ ତାଙ୍କୁ 30 ଲକ୍ଷ, 40 ଲକ୍ଷ ଟଙ୍କାର ଗାଡ଼ିଟା ହ୍ୟାଣ୍ଡଓଭର କରୁଛୁ। ଆମେ କେବେ ଚାହିଁବୁନି ଯେ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାନ୍ତୁ। ସେମାନେ ରାସ୍ତାରେ ଯାଇକି ଆସିଲା ମାତ୍ରକେ ଆମେ ତୁରନ୍ତ ତାଙ୍କୁ ଆମେ ଗାଡ଼ିରୁ ବାହାର କରିଦେଉଛୁ। କିନ୍ତୁ ଗାଡ଼ି ତ ଆମ ପାଖରୁ ନେଲା ପରେ ସେମାନେ ବାଟରେ କେଉଁଠି ମଦ ପିଇଲେ ମାଲିକ ତ ଦେଖିପାରୁନି। ଯଦିଓ ଇନକେସ୍ କେଉଁଠି ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିବ, ଦୟାକରି ସେମାନଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କଠୁ ଜୋରିମାନା ଆଦାୟ କରନ୍ତୁ। କିନ୍ତୁ ଗାଡ଼ିକି ମାସ ମାସ ଧରିକି ଥାନାରେ ମାନେ କୋର୍ଟରେ ଏସବୁ ଗାଡ଼ି ମାଲିକ ଯେଉଁ ମାନେ ହଇରାଣ ହରକତ ଏସବୁ ଜିନିଷ ନ କରନ୍ତୁ। ଆଉ ଗୋଟେ ହେଲା ଲେନ୍ ଡ୍ରାଇଭିଂ। ଆମର ଆଇନରେ ଅଛି ଯେ ମୋଟର ସାଇକେଲ ତା ଲେନ୍ରେ ଯିବ, ଚାଲିକି ଯିବା ଲୋକ ତା ଲେନ୍ରେ ଯିବ, କାର୍ ବାଲା ତା ଲେନ୍ରେ ଯିବ, ଟ୍ରକ୍ ବାଲା ତା ଲେନ୍ରେ ଯିବ। ଏସବୁ ଛୋଟ ଗାଡ଼ି ଗୁଡ଼ାକ ଯେଉଁ ଏପଟ ସେପଟ ଏପଟ ସେପଟ କରିକି ସର୍ଟ ସାର୍ଟ କାଟିକି ନେଇକି ଯାଉଛନ୍ତି, ତା ପାଇଁ ଦୁର୍ଘଟଣା ଘଟୁଛି। ସେଇ ଜିନିଷଟା ଆଟଲିଷ୍ଟ ବନ୍ଦ କରନ୍ତୁ ଆଜ୍ଞା। ସ୍ପିଡ଼ ପୁରା ସବୁ ଗାଡ଼ିର ପ୍ରତ୍ୟେକ କମ୍ପାନୀ କ'ଣ କରିଛନ୍ତି, ତାର ସ୍ପିଡ଼ କଣ୍ଟ୍ରୋଲ କରିକି ତାର ଗଭର୍ଣ୍ଣର ବାନ୍ଧି ଦେଇଛନ୍ତି। ତେଣୁକରି ଓଭର ସ୍ପିଡ଼ କୌଣସି ଗାଡ଼ି ଯାଇପାରିବନି, ଯେଉଁଠି ଯେତିକି ସ୍ପିଡ଼ରେ ଯିବା କଥା। ନାଇଁ, ମିନି ଟ୍ରକ୍ ଦେଖନ୍ତୁ, ଯଦି କେଉଁ ଗାଡ଼ି ଓଭର ମାନେ ସ୍ପିଡ଼ରେ ଯାଉଛି, ତାକୁ ଗାଡ଼ି ସିଜ୍ କରନ୍ତୁ, ସେଥିରେ ଆମର କୌଣସି ଲେନଦେନ ନାହିଁ। ଯଦି ମାର୍କେଟ ଭିତରେ କିଏ ସ୍ପିଡ଼ରେ ଯାଉଛି, ତାହେଲେ ତାକୁ ସିଜ୍ କରନ୍ତୁ। ନାଇଁ, ସାଧାରଣ ଲୋକ ଦେଖନ୍ତୁ, ପ୍ରତ୍ୟେକ ଗାଡ଼ି ମାଲିକ ମାନେ ଗାଡ଼ି ମାଲିକ ଏଥିରେ ଦାୟୀ ନୁହନ୍ତି, ଏଥିରେ ଡ୍ରାଇଭରର ମାନେ ନାଇଁ, ତନାଘନା ବହୁତ କରିକି ଆମେ ଡ୍ରାଇଭରଙ୍କୁ ରଖୁଛୁ। ତା ଭିତରେ ଯଦି କୌଣସି ଡ୍ରାଇଭର କିଛି ତ୍ରୁଟି କରୁଛି, ତାହେଲେ ଡ୍ରାଇଭରକୁ ଦଣ୍ଡ ଦିଆଯାଉ। ତା ପାଇଁକା ମାଲିକ ଆମେ ସେଠି ଗଲା ମାନେ ଗାଡ଼ିଟାକୁ ମାନେ ଅନନେସେସରି ମାନେ କାଲି ଆସନ୍ତୁ, ପରଦିନ ଆସନ୍ତୁ, କୋର୍ଟରୁ ରିଲିଜ୍ ହେବ, ଏମିତି କରିକି କିଛି ମାନେ ନ କରିକି ଗାଡ଼ିଟାକୁ ମାସ ମାସ ଧରିକି ମାନେ ନାଇଁ, ପ୍ରତ୍ୟେକ କେସ୍ରେ ଆମେ ଯେତେବେଳେ ଥାନାରୁ କି କୋର୍ଟରୁ ଗାଡ଼ି ରିଲିଜ୍ କରିବାକୁ ଯାଉଛୁ, ମିନିମମ୍ 2 ମାସ 3 ମାସ ଲାଗିଯାଉଛି ଗୋଟେ ଗୋଟେ ଗାଡ଼ି ରିଲିଜ୍ କରିବା ପାଇଁକା। ସେ ଯଦି ଡ୍ରାଇଭରକୁ ଅଟକେଇକି ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସ୍ କରନ୍ତେ କୋର୍ଟରେ, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ଯେହେତୁ ଡ୍ରାଇଭରଙ୍କୁ ସେମାନେ ଛାଡ଼ି ଦେଉଛନ୍ତି, କୁହନ୍ତୁ ମାଲିକମାନଙ୍କୁ କହୁଛନ୍ତି ଯେ ତମେମାନେ ଯାଇକି ଡ୍ରାଇଭରକୁ ନେଇକି ଆସିଲେ ଗାଡ଼ି ରିଲିଜ୍ ହେବ। ଆମେ ତ ସମ୍ଭବ ନୁହଁ। ସେ କେଉଁଠି ବହୁତ ବର୍ଷରୁ ଆମେ ବହୁତ ହଇରାଣ ହରକତ ହେଲୁଣି। ଗୋଟେ ହେଲା ଫିଟନେସ୍। ରୋଡ଼ରେ ଚାଲିଲା ବେଳକୁ ଦେଖନ୍ତୁ, ତାର ଛୋଟ ଛୋଟ ମାନେ ଗୋଟେ ବଲ୍ କଟିଗଲା, ତା ପାଇଁକା ରାସ୍ତା ମଝିରେ ଫିଟନେସ୍ କ୍ୟାନସଲ୍ କରିଦେଉଛନ୍ତି। ଗୋଟେ ଗାଡ଼ି ଯଦି କୋରାପୁଟ ଯାଇଥିବ, ତାର ସେଠି ଫିଟନେସ୍ଟା ଦେଲେ ଆମେ ତ ଜାଣିପାରୁନୁ, ଫିଟନେସ୍ଟା ଅନ୍ the ସ୍ପଟ୍ରେ କ୍ୟାନସଲ୍ କରିଦେଲେ। ଯଦି ଗାଡ଼ି ରିଟର୍ନ ଆସିଲା ବେଳକୁ ଫିଟନେସ୍ ତାର ନଥିବ, ଯଦି କିଛି ଦୁର୍ଘଟଣା ଘଟିଲା, ଯଦି କିଛି ଲୋକଙ୍କର ଧନ ଜୀବନ ଚାଲିଗଲା, ତାହେଲେ ସେଥିପାଇଁ କିଏ ଦାୟୀ ରହିବ? ସେଥିପାଇଁ ମାଲିକ ତ ଦାୟୀ ରହିବ। ତେଣୁକରି ସେଇ ଜିନିଷଟା ଫିଟନେସ୍ କ୍ୟାନସଲ୍ ନ କରି ତାଠୁ ଛୋଟ ଛୋଟ ଜୋରିମାନା ଆଦାୟ କଲେ ମୁଁ ଭାବୁଛି ଭଲ ହୁଅନ୍ତା। ଇଏ ଗୋଟେ ଆମର ଗଲା। ଆଉ ଯେଉଁ 9 ଦଫା ଦାବି ଆମର ଅଛି, ଗୋଟେ ହେଲା ଓଭରଲୋଡ଼ିଂ ଦଣ୍ଡ। ଓଭରଲୋଡ଼ିଂ କୌଣସି ଗାଡ଼ି ମାଲିକ ଚାହାନ୍ତିନି ଯେ ତାଙ୍କ ଗାଡ଼ିରେ ଓଭରଲୋଡ଼ କରିକି ନେବା ପାଇଁକା। ତେଣୁକରି ଯେଉଁ ପାର୍ଟି ଓଭରଲୋଡ଼ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଆଟଲିଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦେଖନ୍ତୁ, ମାନେ ସବୁ ଜାଗାରେ କଣ୍ଟା ନାହିଁ। ଯେଉଁ ଯେଉଁ ଲୋଡ଼ିଂ ପଏଣ୍ଟ ଅଛି, କିଛି ଜାଗାରେ କଣ୍ଟା ନାହିଁ, ସେଠି କଣ୍ଟା ହେଇପାରିବନି। ତେଣୁକରି ଗାଡ଼ି ଏମିତି ବହୁତ ନଜରକୁ ଆସୁଛି, ଗାଡ଼ି ଲୋଡ଼ିଂ ସରିଲା ପରେ ଆମେ ତ କଣ୍ଟା ଆଟଲିଷ୍ଟ ଯେଉଁଠି ଓଜନ ଅଛି ସେ ଜାଗା ଯିବୁ। ସେ ଜାଗା ଯିବା ପୂର୍ବରୁ ଗାଡ଼ିଟାକୁ RTO ମାନେ ଧରିକି ତାକୁ 25,000, 30,000, 50,000 ଫାଇନ୍ କରୁଛି। ଆଟଲିଷ୍ଟ ସେୟା ନ କରନ୍ତୁ।
ତେଣୁକରି ଏଇ ଜିନିଷ ଯେଉଁଠି କଣ୍ଟା ନଥିବା ଜାଗାରେ ଯଦି ଲୋଡ଼ିଂ ହେଉଛି, ଯଦି ମାନେ RTO କିଛି ତାକୁ ଧରିଲେ କି ପୋଲିସ ବାଲା ଧରିଲେ, ଆଟଲିଷ୍ଟ ଯେଉଁ ପାର୍ଟି ଲୋଡ଼ିଂ କରିଛନ୍ତି ତାଙ୍କ ଉପରେ ଦଣ୍ଡ ମାନେ ନିର୍ଦ୍ଧାରିତ କରାଯାଉ। ସବୁ କ୍ଷେତ୍ରରେ ଗାଡ଼ି ମାଲିକକୁ ଦଣ୍ଡ ଦିଆ ନଯାଉ। ଆଉ ଗୋଟେ ହେଲା କ'ଣ, ପାର୍କିଂ ସୁବିଧା। ଦେଖନ୍ତୁ, ଗୋଟେ ଗାଡ଼ି ଯିବ ଏଠୁ ଆମର ଧରନ୍ତୁ ବାଲେଶ୍ୱର ଯିବ, ରାଇରଙ୍ଗପୁର ଯିବ କି କାଲକାଟା ଯିବ, କନଷ୍ଟାଣ୍ଟ ତ ଗାଡ଼ି ଆମର ଯାଇକି ଜାଗା ମୁଣ୍ଡରେ ଏକାଥରକେ ପହଞ୍ଚି ପାରିବନି। 60 କିଲୋମିଟର, 70 କିଲୋମିଟର ଗଲା, ଗାଡ଼ିଟା ଗୋଟେ ରେଷ୍ଟ ପାଇଁକା ଆଟଲିଷ୍ଟ ଗୋଟେ ପାର୍କିଂ ପ୍ଲେସ୍, ସାମୂହିକ ପାର୍କିଂ ପ୍ଲେସ୍ କରାଯାଉ। ରହିବେ। ପ୍ରୋବ୍ଲେମ୍ କ'ଣ ହେଉଛି, ରୋଡ଼ ସାଇଡ଼୍ରେ ପାର୍କିଂ କଲେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଉଛି ଥଣ୍ଡା ସମୟ, କୋହରା ହେଉଛି। ବର୍ତ୍ତମାନ ଇଣ୍ଡିକେଟର ଜଳେଇଲେ ଗୋଟେ ଗାଡ଼ି 4 ଘଣ୍ଟା 5 ଘଣ୍ଟା ଇଣ୍ଡିକେଟର ଜଳେଇକି ରହିବା ସମ୍ଭବପର ନୁହେଁ। ଗାଡ଼ିର ବ୍ୟାଟେରୀ ସମ୍ପୂର୍ଣ୍ଣ ଡାଉନ୍ ହୋଇଯିବ, ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେବ। ତେଣୁକରି ଗାଡ଼ିଟା ରୋଡ଼ ସାଇଡ଼୍ରେ ରଖିଲା ମାନେ କିଏ ଗଲା ଆକ୍ସିଡେଣ୍ଟ କରିଦେଲା, ତା ପାଇଁକା କିଏ ଦାୟୀ ରହିବ? ଆମକୁ ତ ପାର୍କିଂ ନାହିଁ। କୌଣସି ପେଟ୍ରୋଲ ପମ୍ପରେ ଆମେ ରଖିଲେ ପେଟ୍ରୋଲ ପମ୍ପ ବାଲା ଗାଳି ଗୁଲଜ କରିକି ଗାଡ଼ିଟାକୁ ଆଗକୁ କାଢ଼ି ଦେଉଛି। ଆଚ୍ଛା, ଏତେ ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ଯାନବାହନ ବର୍ତ୍ତମାନ ହେଇଗଲାଣି, ଯେଉଁଟାକି କୌଣସି ଢାବାରେ କି ପେଟ୍ରୋଲ ପମ୍ପରେ ଗାଡ଼ି ରଖିବା ପୁରା ଅସମ୍ଭବ। ଦେଖନ୍ତୁ, ପୂର୍ବ ସରକାରଙ୍କ ପାଖକୁ ଆମେ ଅନେକ ଥର ଯାଇକି ଦାବି ବି ପ୍ରଦାନ କରିଛୁ, କିଛି ସଫଳ ହେଲାନି। ବର୍ତ୍ତମାନ ଯେହେତୁ ନୂଆ ସରକାର, ଆମେ ସରକାର ଯେତେବେଳେ ନୂଆ ନୂଆ କି ହେଇଥିଲେ ସେତେବେଳେ ଆମେ ଯାଇକି ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଦାବିପତ୍ର ଦେଇକି ଆସିଥିଲୁ। କିଛି ସାର୍ ସେତେବେଳେ କହିଲେ ଯେ ଆମେ ଯେହେତୁ ନୂଆ ସରକାର, ବର୍ତ୍ତମାନ ତ ଆମେ କିଛି ୟା ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କରିପାରିବୁନୁ, ଆପଣମାନେ ଯାଆନ୍ତୁ, ନିଶ୍ଚିତ ୟାକୁ ଆମେ ବିଚାରକୁ ନେଇକି ଖୁବ୍ ଶୀଘ୍ର କରିବୁ। କିନ୍ତୁ ଯେହେତୁ ନୂଆ ସରକାର ଯେତେବେଳେ ହେଇଥିଲେ, ସେ ଏବେ 5 ମାସ ହେଇଗଲାଣି, କୌଣସି ତା ଉପରେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ସରକାର ନେଲେନି। ତେଣୁକରି ଆଜି ଆମେ ଦାବିପତ୍ର ମାନେ ମାନନୀୟ ସରକାରଙ୍କ ପାଖକୁ ଯିବୁ, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ପାଖକୁ ଯିବୁ, କମିଶନରଙ୍କ ପାଖକୁ ଯିବୁ, ସମସ୍ତଙ୍କୁ ଦାବିପତ୍ର ଆଜି ପ୍ରଦାନ କରିକି ଆମେ ଆସିବୁ। ଦେଖନ୍ତୁ, ଶୁଣାଣି ଆମେ ତ ଭାବୁଛୁ ଆମର ଏସବୁ ନ୍ୟାଯ୍ୟ ଦାବି। ଯଦି ଶୁଣାଣି ନ କରନ୍ତି ତାହେଲେ ଆମର କମିଟି ବସିବ, କମିଟି ଯାହା ଫାଇନାଲ୍ ଡିସିସନ୍ ନେବ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେସବୁ କରିବାକୁ ଯିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।